ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜି ଆମେ ପଢ଼ିବା ସଂଖ୍ୟା ପଦ୍ଧତିର ପାର୍ଟ 4 ବିଷୟରେ ପଢ଼ିବା। ଆମେ ପଢ଼ିଛେ 1, 2 ଆଉ 3 ବିଷୟରେ ପଢ଼ିଛେ। ଆଜି ଆମେ ନମ୍ବର ସିଷ୍ଟମର ପାର୍ଟ 4 ବିଷୟରେ ପଢ଼ିବା। ହେଲା, ଦେଖନ୍ତୁ, ଏ ପାର୍ଟ 4ରେ କ'ଣ କ'ଣ ପଢ଼ିବା? ଗୁଣିତକ, ଗୁଣନୀୟକ, ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ଅଭେଦ ଏବଂ ଭଗ୍ନ ସଂଖ୍ୟା ବିଷୟରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପ୍ରଥମତଃ ଗୁଣିତକ ବିଷୟରେ ଆଲୋଚନା କରିବା। କ'ଣ ବିଷୟରେ? ଗୁଣିତକ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗୁଣିତକ କ'ଣ? ଗୁଣିତକ ହେଉଛି ଯେକୌଣସି ସଂଖ୍ୟାକୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କରିବା, ତେବେ ଯେଉଁ ଗୁଣଫଳ ମିଳିଥାଏ ତାହା ହେଉଛି ସେହି ସଂଖ୍ୟାର ଗୁଣିତକ। ବୁଝିହେଲା? ଦେଖନ୍ତୁ, ଉଦାହରଣ ମାଧ୍ୟମରେ ବୁଝାଇଦେବା। 1ର ଗୁଣିତକ କେଉଁମାନେ? ଦେଖନ୍ତୁ, 1ର ଗୁଣିତକ ହେଉଛି, ଦେଖ, 1 ଇଣ୍ଟୁ 1 ଇଜୁକାଲ୍ ଟୁ କେତେ ହେବ? 1 ହେବ। 1 ହେଉଛି 1ର ଗୁଣିତକ। 1 ଗୁଣନ 10 ଇଜୁକାଲ୍ ଟୁ କେତେ? 10। 10 ହେଉଛି 1ର ଗୁଣିତକ। 1 ଗୁଣନ 1000, 1000 ଇଜୁକାଲ୍ ଟୁ 1000 ପାଇବା। ମାନେ 1000 ହେଉଛି 1ର ଗୁଣିତକ। ମାନେ ଯେକୌଣସି ସଂଖ୍ୟାକୁ ଆମେ ଯଦି ଗୁଣନ କରିବା 1 ଦ୍ୱାରା, ଯେକୌଣସି ସଂଖ୍ୟାକୁ ଗୁଣନ କରିବା, ଯେଉଁ ସଂଖ୍ୟାଟା ମିଳିବ ସେ ହେଉଛି ଗୁଣିତକ। କାହାର ଗୁଣିତକ ହେବ? 1ର ଗୁଣିତକ ହେବ। ଯେହେତୁ ଆମେ 1 ଦ୍ୱାରା ଗୁଣନ କରୁଛେ, ସେଥିପାଇଁ 1ର ଗୁଣିତକ ହେବ। ସେଇଟା 1ର ଗୁଣିତକ ହିଁ ହେବ। ଠିକ୍ ସେହିପରି 5ର ଗୁଣିତକ କେଉଁମାନେ? ଦେଖନ୍ତୁ, 5ରେ ଆମେ ଯେକୌଣସି ସଂଖ୍ୟା ଗୁଣନ କରିଦେବା, ତେବେ ଯେଉଁ ସଂଖ୍ୟାଟା ମିଳିବ, ମାନେ ଗୁଣଫଳ ଯାହା ପାଇବା, ତାହା ହେଉଛି 5ର ଗୁଣିତକ। ଯେମିତି ଦେଖନ୍ତୁ, 5 ଗୁଣନ 5 ଗୁଣନ 5 କରିଦେବା, ଇଜୁକାଲ୍ କେତେ ହେବ? 25 ହେବ। 25 ହେଉଛି 5ର ଗୁଣିତକ। 5 ଗୁଣନ 10 କରିଦେବା, ଇଜୁକାଲ୍ କେତେ ହେବ? 50 ହେବ। 50 ହେବ ନା? 5 ଦଶ 50। ତ 50 ହେଉଛି 5ର ଗୁଣିତକ। ମାନେ 5ରେ ଆମେ ଯେକୌଣସି ସଂଖ୍ୟାକୁ ଗୁଣନ କରିବା ଆଉ ଯେଉଁ ସଂଖ୍ୟାଟା ମିଳିବ, ତ ସିଏ ହେଉଛି କାହାର ଗୁଣିତକ? 5ର ଗୁଣିତକ। 5ର ଗୁଣିତକ ହେବ। ଠିକ୍ ସେହିପରି 7ର ଗୁଣିତକ କେଉଁମାନେ ହେବେ? 7ରେ ଆମେ ଯାହା ବି ଗୁଣନ କରିବା ଆଉ ଯାହା ଗୁଣଫଳ ପାଇବା, ତାହା ହେବ 7ର ଗୁଣିତକ। ମନେକର ଆଉ 7ରେ ଆମେ 2 ଗୁଣନ କରିଦେଲେ କେତେ ହେଲା? 7 ଦୁଣେ 14। 14 ହେଉଛି 7ର ଗୁଣିତକ। ଠିକ୍ ସେମିତି 7 ଗୁଣନ 3 କରିଦିଅନ୍ତୁ। 7 ତିରି 21। 21 ହେଉଛି 7ର ଗୁଣିତକ। ଠିକ୍ ସେହିପରି ଆମେ 7ରେ ଯେକୌଣସି ସଂଖ୍ୟା ଗୁଣନ କରିବା ଆଉ ଗୁଣଫଳ ଯାହା ମିଳିବ, ତାହା ହେଉଛି ଏଇ 7ର ଗୁଣିତକ। ବୁଝିହେଲା? ଏହା ହେଉଛି ଗୁଣିତକ। ମାନେ ଗୁଣିତକ ହେଉଛି ଗୋଟେ ପ୍ରକାର ପଣକିଆ। ଗୋଟେ ପ୍ରକାର ପଣକିଆ ମାନେ ଆମେ ଗୁଣନ କରିଥିଲେ ଯାଉଥିଲେ, ଗୁଣନ କରି କରିକି ଯାଉଥିବା, ତାପରେ ସେ ଯେଉଁ ସଂଖ୍ୟାଟା ମିଳିବ, ତା ଫଳଟା ଯାହା ବି ମିଳୁଥିବ, ସେ ହେଉଛି ସେ ସଂଖ୍ୟାର ଗୁଣିତକ। ବର୍ତ୍ତମାନ ଆମେ 10ର ଗୁଣିତକ ବାହାର କରିବା। ଦେଖନ୍ତୁ, 10ର ଗୁଣିତକ କେଉଁମାନେ ହେବେ? 10ର ଗୁଣିତକ, 10ର ଗୁଣିତକ କେଉଁମାନେ ହେବେ କୁହନ୍ତୁ? ମାନେ 10ରେ ଆମେ ଯେକୌଣସି ସଂଖ୍ୟା ଗୁଣନ କରିବା ଆଉ ଯେଉଁ ସଂଖ୍ୟାଟା ମିଳିବ, ଏହା ହେଉଛି 10ର ଗୁଣିତକ ହୋଇପାରିବ। ମନେ କରାଯାଉ 10 ଗୁଣନ 10 ଗୁଣନ ଆମେ କେତେ କରିଦେବା? 10 ଗୁଣନ 5 କରିଦିଅନ୍ତୁ। 10 ପଞ୍ଚା କେତେ? 50 ହେବ। ଏ 50 ହେଉଛି 10ର ଗୁଣିତକ। ମାନେ ଯାହା ବି ଆମେ ଫାଇଣ୍ଡ ଆଉଟ୍ କରିଛି, ଯାହା ବି ପାଉଛି, ଗୁଣନ କରିକି ଯାହା ମିଳୁଛି, ସେ ସଂଖ୍ୟାର ସେ ହେବ ଗୁଣିତକ। ଗୁଣିତକ କ'ଣ ଜାଣି ହେଲା? ତ ଏଥିରୁ ଆମେ ଜାଣିପାରିଲେ ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ମାନେ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି। ଆମେ ଯେତେ ଗୁଣନ କରିବା, ମାନେ ଯେତେ ଯେତେ ଗୁଣନ କରିଲେ ସେତିକି ଆମକୁ ସେ ଗୁଣଫଳଟା ମିଳିଥାଏ, ମାନେ ଗୁଣିତକ ମିଳିଥାଏ। ତ ସେଥିପାଇଁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି, ଅସଂଖ୍ୟ ଗୁଣିତକ ଅଛି ଗୋଟିଏ ସଂଖ୍ୟାର। ଯେକୌଣସି ସଂଖ୍ୟା ସେ ନିଜେ ତା'ର କ୍ଷୁଦ୍ରତମ ଗୁଣିତକ। ଦେଖନ୍ତୁ, ଯେକୌଣସି ସଂଖ୍ୟା ସେ ନିଜେ ହିଁ ତା'ର ନିଜର କ୍ଷୁଦ୍ରତମ ଗୁଣିତକ। ଯେମିତି 5ର କ୍ଷୁଦ୍ରତମ ଗୁଣିତକ କିଏ ରହିଲା? କିଏ ହେଲା? 5 ଏକ ହେଲା। 7ର କ୍ଷୁଦ୍ରତମ ଗୁଣିତକ କିଏ ହେବ? 7 ଏକ 7। ଠିକ୍ ସେମିତି 10ର ଗୁଣିତକ କିଏ ହେବ? କ୍ଷୁଦ୍ରତମ ଗୁଣିତକ 10 ଇଣ୍ଟୁ 1 ଇଜୁକାଲ୍ କେତେ ହେବ? 10 ହେବ। ମାନେ ଯେକୌଣସି ସଂଖ୍ୟା ସେ ନିଜେ ତା'ର କ୍ଷୁଦ୍ରତମ ଗୁଣିତକ ହୋଇଥାଏ। ଥାର୍ଡ଼ରେ ଅଛି, ଗୋଟିଏ ସଂଖ୍ୟାର ଗୁଣିତକ ତା'ଠାରୁ ସମାନ କିମ୍ବା ବଡ଼ ହେବ। ବାସ୍, ଦେଖନ୍ତୁ, ଗୋଟେ ସଂଖ୍ୟାର ଗୁଣିତକ ତା'ଠାରୁ ସମାନ ହୋଇଥାଏ। ଦେଖନ୍ତୁ, 10ର ଗୁଣିତକ 10 ହେବ, କିନ୍ତୁ 10ରୁ ବଡ଼ ବି ହୋଇଥାଏ, କିନ୍ତୁ 10ରୁ କେବେ ହେଲେ ଛୋଟ ହେବ କି ନାଇଁ? ଛୋଟ ହେବ ନାହିଁ, 10ରୁ ସାନ ହେବ ନାହିଁ। ମାନେ 10ର ଗୁଣିତକ 10 ହେଇପାରେ କିମ୍ବା 10ରୁ ଅଧିକ ଯାହା ବି ହେଇପାରେ, କିନ୍ତୁ 10ରୁ ଛୋଟ ହେଇପାରିବ ନାହିଁ। ମାନେ ଯେକୌଣସି ସଂଖ୍ୟା ତା'ର ଗୁଣିତକ ସେ ନିଜେ ହେଇପାରେ କିମ୍ବା ବଡ଼ ହୋଇପାରେ, ତା'ଠାରୁ ବଡ଼ ହେଇପାରେ, କିନ୍ତୁ ସାନ ହେବ ନାହିଁ। ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ମୌଳିକ ସଂଖ୍ୟା ବିଷୟରେ ଜାଣନ୍ତୁ। ମୌଳିକ ସଂଖ୍ୟା କ'ଣ? ଦେଖନ୍ତୁ, ଆମେ ଗୁଣନୀୟକ କ'ଣ ଜାଣିଛେ? ମାନେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। କେତୋଟି ଗୁଣନୀୟକ ଥାଏ? ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। କିଏ କିଏ ସେ ଗୁଣନୀୟକ ମାନେ? ସେମାନେ ହେଉଛନ୍ତି ଏକ, ଏକ ଏବଂ ସେ ନିଜେ। ଏକ ଆଉ ସେ ନିଜେ, ମାନେ ଦୁଇଟି ଗୁଣନୀୟକ ଥାଏ, ଏକ ଏବଂ ସେ ନିଜେ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। କ'ଣ କହିବା? ମୌଳିକ ସଂଖ୍ୟା କହିବା। ତ ଦେଖନ୍ତୁ, ଦୁଇର ମୌଳିକ, ଦୁଇ ଗୋଟେ ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା? ଦୁଇ ଗୋଟେ ମୌଳିକ ସଂଖ୍ୟା ଅଛି। କାହିଁକି ମୌଳିକ ସଂଖ୍ୟା? ଦୁଇର ମାତ୍ର ଦୁଇଟି ଗୁଣନୀୟକ ଅଛି। କିଏ କିଏ ଅଛନ୍ତି? ଏକ ଗୋଟେ ଗୁଣନୀୟକ ଅଛି ଆଉ ସେ ନିଜେ ନିଜର ଗୋଟେ ଗୁଣନୀୟକ, ମାନେ ଦୁଇ ଗୋଟେ ବି କ'ଣ ଗୁଣନୀୟକ ଦୁଇର, ମାନେ ଦୁଇଟି ଗୁଣନୀୟକ ଅଛି, ତେଣୁକରି ଦୁଇ ହେଉଛି ଗୋଟିଏ ମୌଳିକ ସଂଖ୍ୟା। ତିନି ଗୋଟେ ମୌଳିକ ନା ଯୌଗିକ? ତିନିର ମଧ୍ୟ ଦୁଇଟି ଗୁଣନୀୟକ ଅଛି। କିଏ କିଏ ଅଛନ୍ତି? ଏକ ଅଛି ଆଉ ତିନି ଅଛି। ଏହା ବି ଗୋଟିଏ ମୌଳିକ ସଂଖ୍ୟା। ପାଞ୍ଚ ବି ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ଏହାର ମଧ୍ୟ ଏକ ଗୋଟେ ଗୁଣନୀୟକ ଅଛି ଆଉ ଗୋଟେ ପାଞ୍ଚ ଗୋଟେ ଗୁଣନୀୟକ ଅଛି। ଠିକ୍ ସେମିତି ସାତ, ସାତ ଗୋଟେ ମୌଳିକ ସଂଖ୍ୟା। କାହିଁକି? ସାତ ସାତର ଗୁଣନୀୟକ ହୋଇପାରିଥାଏ ଆଉ ଏକ ମଧ୍ୟ ସାତର ଗୁଣନୀୟକ, ମାନେ ଦୁଇଟି ଗୁଣନୀୟକ ଅଛି ସାତର, ତେଣୁକରି ସାତ ବି ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ଅଟେ। ଦେଖନ୍ତୁ, ନେକ୍ସଟ ହେଉଛି ଆମର ମନେ ରଖିବା ପଏଣ୍ଟ ଅଛି। ନେକ୍ସଟ ଅଛି କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ମୌଳିକ, ଏକ ହେଉଛି ମୌଳିକ ନୁହେଁ କି ଯୌଗିକ ନୁହେଁ। ଏକ ଗୋଟେ ଏମିତି ସଂଖ୍ୟା ଯିଏକି ମୌଳିକ ବି ନୁହେଁ କି ଯୌଗିକ ବି ନୁହେଁ। କିଏ? ଏକ। ଏହା ଏକ ସ୍ୱତନ୍ତ୍ର ସଂଖ୍ୟା ଅଟେ। ଏକ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଅଟେ। ଏକ ଗୋଟେ ମୌଳିକ ସଂଖ୍ୟା କି ନୁହେଁ। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ଜାଣିପାରିବ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଏଇଟା ଥରେ ଓଟିଇଟିରେ ପଡ଼ିଥିଲା। ମାନେ ଦୁଇ ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା। କାହିଁକି? ଦୁଇରୁ ଆରମ୍ଭ ହୋଇଛି ମୌଳିକ ସଂଖ୍ୟା ଗୁଡ଼ିକ, ତ ଦୁଇର ଦୁଇଟି ମାତ୍ର ଗୁଣନୀୟକ ଅଛି, ଏକ ଏବଂ ଦୁଇ, ତେଣୁକରି ଦୁଇ ହେଉଛି ମୌଳିକ ସଂଖ୍ୟା, ମାନେ ଦୁଇରୁ ଆରମ୍ଭ ହୋଇଛି, ତେଣୁକରି ଦୁଇ ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା। 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। କେତୋଟି ଅଛି? 25ଟି ମୌଳିକ ସଂଖ୍ୟା ଅଛି 1ରୁ 100 ମଧ୍ୟରେ, ଏହା ମନେ ରଖନ୍ତୁ। ନେକ୍ସଟ, ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କ'ଣ? ଦେଖନ୍ତୁ, ଯମଜ ମୌଳିକ ସଂଖ୍ୟା ହେଉଛି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଥିଲେ, ମାନେ ଦୁଇଟି ମୌଳିକ ସଂଖ୍ୟା ଥିବ ଆଉ ମଝିରେ ଗୋଟିଏ ସଂଖ୍ୟା ଥିବ, ଗୋଟିଏ ସଂଖ୍ୟା ଥିବ, କିନ୍ତୁ ଦୁଇଟି ମୌଳିକ ସଂଖ୍ୟା ଏଇଟା ଆଉ ମଝିରେ ଗୋଟିଏ ସଂଖ୍ୟା ଥିଲେ ସେହି ଦୁଇଟି ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିଥାଉ। ଏମିତି ସଂଖ୍ୟା କେଉଁ ଗୋଟେ ଅଛି ଦେଖନ୍ତୁ, 3 ଗୋଟେ ଅଛି ଆଉ 5 ଗୋଟେ। 3 ଆଉ 5 ମଧ୍ୟରେ କିଏ ଅଛି? 4 ଅଛି। ମାନେ 3 ବି ହେଉଛି, 3 ହେଉଛି ମୌଳିକ ସଂଖ୍ୟା, 5 ବି ମୌଳିକ ସଂଖ୍ୟା। ଏଇଟା ଦୁଇଟି ମୌଳିକ ସଂଖ୍ୟା ଅଛି। ଏ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ସଂଖ୍ୟା ଅଛି, କିଏ? 4 ଅଛି। ମାନେ ଦୁଇଟିକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିପାରିବା। ଠିକ୍ ସେମିତି 5 ଏବଂ 7 ବି ଗୋଟେ ଯମଜ ମୌଳିକ ସଂଖ୍ୟା ହେଇପାରିବେ। କାହିଁକି ନା 5 ଆଉ 7 ମଧ୍ୟରେ 6 ଅଛି ଗୋଟିଏ ସଂଖ୍ୟା, ମାନେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଥିଲେ ସେହି ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କହିଥାଉ। ଆଉ କିଏ ଅଛି? 11। 11 ଆଉ 13 ମଧ୍ୟ ଯମଜ ମୌଳିକ ସଂଖ୍ୟା ହେବେ। କାହିଁକି? 11 ଏବଂ 13 ମଧ୍ୟରେ 12 ଅଛି, 12 ଗୋଟେ ସଂଖ୍ୟା ଅଛି ନା, ତ ଏମାନେ ହେଉଛନ୍ତି ଆମର ଯମଜ ମୌଳିକ ସଂଖ୍ୟା। କେଉଁମାନେ? 3 ଏବଂ 5, 3 ଏବଂ 5 ଗୋଟେ ଯୋଡ଼ା ହେଉଛି ଯମଜ ମୌଳିକ ସଂଖ୍ୟା। ତାପରେ 5 ଏବଂ 7 ବି ଗୋଟେ ଯୋଡ଼ା ଯମଜ ମୌଳିକ ସଂଖ୍ୟା। ଠିକ୍ ସେମିତି 11 ଏବଂ 13 ମଧ୍ୟ ଗୋଟିଏ ଯମଜ ମୌଳିକ ସଂଖ୍ୟା। ଠିକ୍ ସେମିତି 17 ଏବଂ 19 ମଧ୍ୟ ଗୋଟେ ଯମଜ ମୌଳିକ ସଂଖ୍ୟା ହୋଇପାରିବେ। ଏହାକୁ କହନ୍ତି ଯମଜ ମୌଳିକ ସଂଖ୍ୟା। ବୁଝିହେଲା? ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ହୋଇଥାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହୋଇଥାଏ? 2 ହୋଇଥାଏ, ସର୍ବଦା 2 ହୋଇଥାଏ ବୋଲିଛି। ମାନେ ଦେଖନ୍ତୁ, ଆମେ ପରୀକ୍ଷା କରିଦେବା 5 ଏବଂ 3। 5 ମାଇନସ୍ 3 କରିଦିଅନ୍ତୁ। 5 ଏବଂ 3 ହେଉଛି ଯମଜ ମୌଳିକ ସଂଖ୍ୟା। ତ 5ରୁ 3କୁ କାଟିଦେଲେ କେତେ ହେବ? 2 ହେବ। ମାନେ 2 ହେଉଛି ରାଇଟ୍। ଠିକ୍ ସେମିତି 7 ଏବଂ 5 ର ପାର୍ଥକ୍ୟ କେତେ ହେବ? 7 ମାଇନସ୍ 5 କରିଦିଅନ୍ତୁ, ତ 2 ହେବ। ଏଇଟା ବି 2 ହେବ। ଆକ୍ଚୁଆଲି 2 ହେଉଛି କ'ଣ? ମାନେ ଏଟାର ପାର୍ଥକ୍ୟ କାହା କାହାର? 7 ଏବଂ 5ର ପାର୍ଥକ୍ୟ କେତେ? 2 ହେଉଛି। ମାନେ ଯମଜ ମୌଳିକ ସଂଖ୍ୟାର ପାର୍ଥକ୍ୟ ହେଉଛି 2। ଯମଜ ମୌଳିକ ସଂଖ୍ୟାର ପାର୍ଥକ୍ୟ କେତେ? 2 ହୋଇଥାଏ। ଯମଜ ମୌଳିକ ସଂଖ୍ୟାର ପାର୍ଥକ୍ୟ ସର୍ବଦା 2 ହୋଇଥାଏ। ହେଉଛି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କ'ଣ ଦେଖନ୍ତୁ, ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ, 2ରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା 4, 6, 8, 10, 12 ଇତ୍ୟାଦି। ଏମାନେ ଗୋଟେ ଗୋଟେ ଯୌଗିକ ସଂଖ୍ୟା। ଦେଖନ୍ତୁ, ଏମାନଙ୍କର 2ରୁ ଅଧିକ ଗୁଣନୀୟକ ଅଛି। 4କୁ ପରୀକ୍ଷା କରାଯାଉ। 4ର ଗୁଣନୀୟକ 1 ବି 4ର ହୋଇପାରିବ, ତାପରେ 2 ବି ହୋଇପାରିବ ଏବଂ 4 ବି ଏହାର ଗୁଣନୀୟକ ହୋଇପାରିବ 4ର। ମାନେ 3ଟି ଗୁଣନୀୟକ ଅଛି। ମାନେ ଏଇଟା କହୁଛି ଆମକୁ 2ରୁ ଅଧିକ ଗୁଣନୀୟକ, ମାନେ ଏହାର 2ରୁ ଅଧିକ ଗୁଣନୀୟକ ଅଛି। ତେଣୁକରି 4 ବି ଗୋଟିଏ କେଉଁ ସଂଖ୍ୟା? ଯୌଗିକ ସଂଖ୍ୟା। ଠିକ୍ ସେହିପରି 6ର ମଧ୍ୟ 2ରୁ ଅଧିକ ଗୁଣନୀୟକ ଅଛି, 8ର ବି 2ରୁ ଅଧିକ ଗୁଣନୀୟକ ଅଛି, 10ର ବି 2ରୁ ଅଧିକ ଗୁଣନୀୟକ ଅଛି, ଆଉ 12ର ବି 2ରୁ ଅଧିକ ଗୁଣନୀୟକ ଅଛି। ଆଉ 15 ଗୋଟିଏ ଯୌଗିକ ସଂଖ୍ୟା କି ନୁହେଁ ଦେଖନ୍ତୁ। 15ର ମଧ୍ୟ କେତୋଟି ଗୁଣନୀୟକ ଅଛି ଦେଖନ୍ତୁ। 1 ଗୋଟିଏ ଗୁଣନୀୟକ ଅଛି, ତାପରେ 3 ଗୋଟିଏ ଗୁଣନୀୟକ ଅଛି, 5 ଗୋଟିଏ ଗୁଣନୀୟକ ଅଛି ଏବଂ 15 ଗୋଟିଏ ଗୁଣନୀୟକ ଅଛି। ଏହାର 4ଟି ଗୁଣନୀୟକ ଅଛି, ଯାହାକି ଏହା ବି ଗୋଟିଏ ଯୌଗିକ ସଂଖ୍ୟା। ମାନେ ଯୌଗିକ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ। ନେକ୍ସଟ ହେଉଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ ଦେଖନ୍ତୁ। ଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। କାହା ଦ୍ୱାରା? 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ ଯୁଗ୍ମ ସଂଖ୍ୟା। ତ ତାକୁ ଆମ୍ଭେ କେଉଁ ସଂଖ୍ୟା କହିବା? ଯେଉଁ ସଂଖ୍ୟା 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ, ସେ ସଂଖ୍ୟାକୁ ଆମ୍ଭେ ଯୁଗ୍ମ ସଂଖ୍ୟା ବୋଲି କହିବା। କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା ବୋଲି କହିବା। ଦେଖନ୍ତୁ, 2, 4, 6, 8, 10, 12 ଇତ୍ୟାଦି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। କାହିଁକି ଏମାନେ ଯୁଗ୍ମ ସଂଖ୍ୟା ଗୋଟିଏ ଗୋଟିଏ? ଏମାନେ 2 ଦ୍ୱାରା ବିଭାଜ୍ୟ ହେଉଛନ୍ତି। କେମିତି ହେଉଛନ୍ତି ଦେଖନ୍ତୁ। 2କୁ ଆମ୍ଭେ 2 ଦ୍ୱାରା ହରଣ କରିଦିଅନ୍ତୁ, ମାନେ 2 1 2, ତ କେତେ ହେଲା? ଭାଗଶେଷଟା 0 ହେଲା। ମାନେ ପୂର୍ଣ୍ଣ ରୂପେ ଏ ବିଭାଜିତ ହେଉଛି। ପୂର୍ଣ୍ଣ ରୂପେ କ'ଣ ହେଉଛି? ବିଭାଜ୍ୟ ହେଉଛି। ତେଣୁକରି 2 ହେଉଛି ଗୋଟିଏ କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। ଠିକ୍ ସେମିତି 4 ଗୋଟେ ଯୁଗ୍ମ ନା ଅଯୁଗ୍ମ ଦେଖନ୍ତୁ। 4 ହେଉଛି ଯୁଗ୍ମ ସଂଖ୍ୟା। ଏହା 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, 2 ଦୁଣେ 4। ତେଣୁକରି ଏହା ହେଉଛି ଗୋଟିଏ କେଉଁ ସଂଖ୍ୟା? ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ, ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 ଏବଂ 0 ଥାଏ। ମାନେ ଦେଖନ୍ତୁ, 0 ହେଲା, 2, 4, 6, 8, ଏମାନେ ଥାନ୍ତି ଏକକ ସ୍ଥାନରେ, ସେ ସଂଖ୍ୟାଟି ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହୋଇଥାଏ। ସେ ସଂଖ୍ୟାଟି କ'ଣ ହୋଇଥାଏ? ଯୁଗ୍ମ ସଂଖ୍ୟା ହୋଇଥାଏ। ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥାନ୍ତି, ସେ ସଂଖ୍ୟାଟି କେଉଁ ସଂଖ୍ୟା ହୋଇଥାଏ? ସେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହୋଇଥାଏ। କିମ୍ବା ଯଦି ଗୋଟିଏ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା ସେ ବିଷୟରେ ଯଦି ପରୀକ୍ଷା କରିବାର ଅଛି, ବଡ଼ ବଡ଼ ସଂଖ୍ୟା ହେଲେ ବି ସୁଦ୍ଧା, ତ ତା'ର ଏକକ ସ୍ଥାନକୁ 2 ଦ୍ୱାରା ହରଣ କରିଦେବେ। 2 ଦ୍ୱାରା ହରଣ କରିଦେବେ। ଯଦି ସେଇ ଏକକ ସ୍ଥାନଟା ଯଦି ବିଭାଜିତ ହେଉଛି, ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଛି, ତେବେ ସେଇ ସଂଖ୍ୟାଟି ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେବ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ହୋଇଥାଏ। କେତେ ହୋଇଥାଏ? 2 ହୋଇଥାଏ। ପରୀକ୍ଷା କରାଯାଉ। 6 ଏବଂ 8 ହେଉଛନ୍ତି ଏମାନେ କ୍ରମିକ ଯୁଗ୍ମ ସଂଖ୍ୟା। ତ 8 ମାଇନସ୍ 6 ଇଜୁକାଲ୍ ଟୁ କେତେ ହେବ? 2 ହେବ। 2 ହେଉଛି ନା? ଠିକ୍ ସେମିତି 4 ଆଉ 2କୁ ଯଦି ଆମ୍ଭେ କ'ଣ କରିବା, ପାର୍ଥକ୍ୟ ବାହାର କରିବା, 4 ମାଇନସ୍ 2 ଇଜୁକାଲ୍ ଟୁ କେତେ ହେବ? 2 ହେବ। ଠିକ୍ ସେହିପରି 6 ମାଇନସ୍ 4 କେତେ ହେବ? 2 ହେବ। ମାନେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ଏକା ହେବ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ? 2 ହେବ। ନିଜେ ପରୀକ୍ଷା କରି ଦେଖନ୍ତୁ।